Happy Rakhi Purnima all friends. ତ ଆସନ୍ତୁ, ଆମ ସହିତ ବ୍ରେକଫାଷ୍ଟ କରିବେ। ଆଜିର ବ୍ରେକଫାଷ୍ଟ ହେଉଛି ଇପି। ତ ଆସନ୍ତୁ ଫ୍ରେଣ୍ଡସ୍, ଆମ ସହିତ ବ୍ରେକଫାଷ୍ଟ କରିବେ। ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ଘରକୁ ଯିବାର ଅଛି। ଯେତେବେଳେ ଯିବି, ମୁଁ ଆପଣଙ୍କୁ ସେୟାର କରିବି। ଏବେ କିଛି ରେଡ଼ି ମୁଁ ହେଇନି। और very very good morning friends, ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ତ ଆମେ ବାହାରିଲୁ ଏବେ ଘରକୁ। ଯେଉଁ କହିଥିଲି କି ଯଦି ଘରକୁ ଯିବାର ହବ ଦେଖେଇବି। ତ ଅଟୋରେ, ଆଜି ଅଟୋରେ ଆମେ ସମସ୍ତେ ଯାଉଛୁ। ଏଇଠି କିଟୁ ବାବା ଆଜି ପ୍ରଥମ ଥର ତା ମାମୁଁ ଘରକୁ ଯାଉଛନ୍ତି। ଆଜି ସେ ଦେଖନ୍ତୁ କେତେ ଏନ୍ଜୟ କରୁଛି ରାସ୍ତା। ସେ ଫାର୍ଷ୍ଟ ଟାଇମ୍ ଅଟୋରେ ବସିଛି ଆଉ ଯାଉଛି ପ୍ରଥମ ଥର ତା ମାମୁଁ ଘରକୁ। କିଟୁ ବାବା ଯାଉଛନ୍ତି। ପ୍ରିନ୍ସ ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛନ୍ତି। ବୁଝି ଘୁମି ଘୁମି, ସେ ଘୁମି ଘୁମି ବସିଛନ୍ତି। ତ ମୁଁ ଘରେ ପହଞ୍ଚେ ଗାଇସ୍, ଆପଣଙ୍କ ସହିତ ଦେଖନ୍ତୁ। ସରି ଫ୍ରେଣ୍ଡସ୍, ଏଇଟା ଟିକେ ଲେଟ୍ ହେଇଗଲା ଭିଡ଼ିଓ, ରାକ୍ଷୀର ଭିଡ଼ିଓ ଦେବା ପାଇଁ। ଏଇଟା ହେଉଛି 2 ଦିନର ପୂର୍ବର ଭିଡ଼ିଓ। ମୁଁ ଏକାଠି କରିକି କାଲି ଆଉ ତା ପୂର୍ବର ଭିଡ଼ିଓଟା ଏକାଠି କରିକି ଦେଉଛି। ତ ଫ୍ରେଣ୍ଡସ୍, ଏନ୍ଜୟ କରିବେ। ଘରକୁ ଆସିଛି, ଟିକେ ଲେଟ୍ ହେଇଯାଉଛି, ସବୁ ଏନ୍ଜୟ କରିବେ। ଚେଷ୍ଟା କରିବେ ରେଗୁଲାର ଦେବା ପାଇଁ। ଯଦି ଭିଡ଼ିଓ ଭଲ ଲାଗେ ଫ୍ରେଣ୍ଡସ୍, ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଅରୁଆ ଭାତ ଦରକାର ନାହିଁ, ମୁଁ ଉଷୁନା ଖାଇଦେବି। ନହେଲେ ହଇରାଣ ହବ ନା। ଓ ମାମୁଁ ଘର ଯାଉଛେ। ହଁ, ଛେଳାପଡ଼ାରେ ବି ଥିବ ଜଳଖିଆ ଯେ, ନାଇଁ? ଗାଡ଼ି ନା ବହୁତ ଜାଗାରେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର। ମୁଁ ଆସିଗଲି, ଆମ ଘରକୁ ଆସିଗଲି। ଦେଖନ୍ତୁ ଆମ ଘର। ଇଗ୍ନୋର କରିବେ, ଘରେ କେହି ନଥିଲେ, ବାପା ଭାଇ ଏମିତି ସବୁ ପଡ଼ିଛି। ଦେଖନ୍ତୁ, ସବୁ ସାମାନ ଏଠି ଅଛି। ଆମ ଘର। ତ ଫ୍ରେଣ୍ଡସ୍, ମୁଁ ମଝିଆରୀ ଫ୍ରେଣ୍ଡସ୍ ଫଟୋ ଉଠାଉଛି, ତା ଭାଇକି ରାକ୍ଷୀ ଭିଡୁଛି। ଆମର ନାହିଁ, କିନ୍ତୁ ସେ ଜିଦ୍ଦି କରୁଛି। ସେ ଏଇଠି ବଡ଼ ଝିଆରୀ, ସେ ଜିଦ୍ଦି କରୁଛି ଯେ ତାକୁ ଦେନି, ତାକୁ କିଛି ଦେନି। ସାନ ତ ଭିଡ଼ିବନି, ତାକୁ ବର୍ଷେ ହେଇନି। ତାକୁ ଜିଦ୍ଦି କରୁଛି, କହିଲା ମୋ ଦୁଇ ଭାଇକି ମୁଁ ରାକ୍ଷୀ ଭିଡ଼େଇବି। ବାପା ନଷ୍ଟ ହେଇଛନ୍ତି ଯେ କହିଥିଲି ନା ଶ୍ୱଶୁର, କିନ୍ତୁ ସେ ଜିଦ୍ଦିରେ ପିନ୍ଧଉଛି। ସେଇଥିପାଇଁ ସେମାନେ ଦୁଇ ଭାଇ ରେଡ଼ି ହେଇନାହାନ୍ତି।
ଏଟା ଗ୍ରାଇଣ୍ଡର ବାଟିବୁ କି କହୁଛୁ ମସଲା?
ସାନ ଦେଖନ୍ତୁ କେମିତି ଡୁଙ୍ଗୁଛି। ସାନକୁ ଦେଖନ୍ତୁ କେମିତି ଡୁଙ୍ଗୁଛି।
ସବୁ ପକ ଏଇଟା ବା।
ଆଜି ଗୀତ ବନେଇବୁ ହଁ। କିଟୁ ଆଉ ପ୍ରିନ୍ସ ଗିଫ୍ଟ ଦେଲେ ଫ୍ରେଣ୍ଡସ୍। Good morning friends, Jay Jagannath. Welcome back to our channel Odia blogger by Suchitra. ତ ଫ୍ରେଣ୍ଡସ୍, ମୁଁ କାଲିଠୁ କହୁଥିଲି ଘରକୁ ଆସିଯାଇଛି। ଆପଣ ଜାଣିଥିବେ, କାଲି ଆସି କହିଥିଲି ଆସିଛି ବୋଲି। ତ ଘରକୁ ଆସିଯାଇଛି, ରାକ୍ଷୀ ପଳେଇଛି, ଆଉ ବେଶୀ କିଛି ସୁଟିଂ କରିପାରିଲିନି। ତ ଆଜି ପାଇଁ ରାକ୍ଷୀ ପରଦିନର ଏଇଟା ସକାଳ। ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ମୋ ସହିତ ବ୍ରେକଫାଷ୍ଟ କରି। ଟାଇମ୍ ହେଲାଣି ସକାଳ 10ଟା। ମୁଁ ଯେତେବେଳେ ପାର୍ଲର ଯାଏ, ଆଜି ଘରେ ଯେତେବେଳେ ବ୍ରେକଫାଷ୍ଟ କରୁଛି। ତ ଆସନ୍ତୁ ମୋ ସହିତ ବ୍ରେକଫାଷ୍ଟ କରିବେ। ପିଠା, ତରକାରୀ ଆଉ ମିଠା। ଆସନ୍ତୁ କରିବା। ଆଉ ଦେଖନ୍ତୁ କିଟୁ ବାବା କ'ଣ କରୁଛନ୍ତି। କିଟୁ ବାବା ଏଠି ତାଙ୍କ ପାଇଁ ଲୁଗାରେ ଦୋଳି ଝୁଲା ହେଇଛି, ସେ ଝୁଲୁଛନ୍ତି। ଆସନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ସଜନା ଶାଗ ବାଛିବା। ଆଜି ଲଞ୍ଚରେ ହେବ ସଜନା ଶାଗ। ଏପଟେ ଏଇଠି ଛତୁ ବଛା ହେଉଛି।
ଅଛନ୍ତି। ଏଇଠି ହେଉଛି ସଜନା ଶାଗ, ମୁଁ ବାଛିବି। କିଟୁ ବାବାଙ୍କର ଗେଲ ଦେଖନ୍ତୁ, ବାବା ଆମର ଗେଲ ହେଉଛନ୍ତି। ସୁନୁ ଦୁନୁ ବାବନି ବାବନି। କାଲି ରାତିରେ ଫ୍ରେଣ୍ଡସ୍ କ'ଣ ହେଲା, ଜମା ଶୋଇଲାନି, ବହୁତ ହଇରାଣ କଲା। ଏବେ ଦେଖନ୍ତୁ କେତେ ଗେଲ, କିଏ ଗେଲ ହେଉଛି କି ମୋ ସୁନା, ମୋ ପାପା ମାମା। ଏଇଠି ତ ତାଇ ମୋବାଇଲ। ଓହୋ ଧନ, ଏଇ ଦେଖିଲ। Hi hi, I am Kitu, I am Kitu. ମୁଁ କିଟୁ କହୁଛି। ମୋ ବାବା ହେଲା, ବାବା ପାଖକୁ ଯିବା। ଦୁଷ୍ଟାମି ଖାଲି, ଟିକେ ବଡ଼ ହେଇଗଲାଣି ନା, ଟିକେ ଦୁଷ୍ଟାମି କଲାଣି, ଟିକେ ଦୁଷ୍ଟାମି କଲାଣି। ଫ୍ରେଣ୍ଡସ୍, ପ୍ରଥମେ କଡ଼େଇରେ ଏମିତି ସୋରିଷ ତେଲ ଦେଇଦେବେ। ସେମିତି ପ୍ରଥମେ ସୋରିଷ ତେଲ ଦେଇଦେବେ, ତାପରେ ସେ ତାତିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ମୁଗ ଡାଲିରେ ସଜନା ଶାଗ ପକେଇକି ରଖିଛି। ଏଇଟା ଇଗ୍ନୋର କରିବେ, ଚୋପା ଛଡ଼େଇ ଦେଇଛି। ତ ତାପରେ ଶୁଖିଲା ଲଙ୍କା ଟିକେ ଦେଇଦେବେ, ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି। ତାପରେ ସୋରିଷ ଚାମଚଟେ, ତାପରେ ଜିରା। ମୁଁ ବେଶୀ ଭଲ ପାଏନି, ଜିରା ବି ଦେବା କଥା, କିନ୍ତୁ ମୋତେ ଜିରା ଏତେ ଭଲ ଲାଗେନି, ତ ମୁଁ ବେଶୀ ଦେଲିନି, ଜଷ୍ଟ ପିଞ୍ଚଟେ। ଦେଇଦେବେ। ସବୁ ଫୁଟି ସାରିଲା ପରେ ତାପରେ ମୁଁ ଏଠି ଆମ ବାରିର ଲଙ୍କା କାଟିକି ରଖିଛି ବଡ଼। ବେଶୀ ହେଇଗଲା ପରେ ପିଆଜ ଦେବେ। ଆପଣ ଜାଣିଥିବେ ମୁଗ ଡାଲି ସଜନା ଶାଗ ଖାଲି ମୁଗରେ ବି କରିହେବ। ଡାଲମା ଯେତେବେଳେ ହେଇସାରିବ, 1ରୁ 2ଟା ସିଟି ଦେଲା ପରେ ତାପରେ ବନ୍ଦ କରିଦେବେ। ସିଟି ଗଲା ପରେ ମୁଁ ସଜନା ଶାଗକୁ ସେଇଥିରେ ଦେଇକି 5 ମିନିଟ୍ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଫୁଟେଇଦେବେ। ଶାଗ ସିଝି ଯାଇଥିବ, ଖାଲି ଛୁଙ୍କ ଦେବେ। ଆହୁରି ଫ୍ରେଣ୍ଡ ଅଛି ସଜନା ଶାଗ ଭାଜିବା ପାଇଁ। ତାପରେ ରସୁଣ ଦେଇଦେବେ, କଟା ହେଇଥିବା ରସୁଣ। ରସୁଣ ଦେଇଦେବେ। ତାପରେ ଯେଉଁ ଆମେ କରିଥିବା ମୁଗ, ସଜନା ଶାଗ ମୁଗ, ତାପରେ ଏମିତି ଢାଳିଦେବେ। ଢାଳି ଦେଇକି ଫ୍ରେଣ୍ଡସ୍, ତାପରେ ଏମିତି ଫୁଟେଇଦେବେ। ଆପଣ ଚାହିଁଲେ ଯେତେବେଳେ ଫୁଟଉଛନ୍ତି, ସେ ପିଆଜରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେବେ, ଲାଲ ହେବ। ମୋର ତ କଲର୍ ଦରକାର ନଥିଲା, ଆମର ଖାଇବା ଦରକାର ଥିଲା। ତ ଏଇଭଳି ହେଇଗଲା ଫ୍ରେଣ୍ଡସ୍, ଏବେ ପୁରା କମ୍ପ୍ଲିଟ୍ ସଜନା ଶାଗ ମୁଗ। ଫ୍ରେଣ୍ଡ, ଆସନ୍ତୁ ଲଞ୍ଚ କରିବା। ଭାତ, ଡାଲି, ସଜନା ଶାଗ, କାଙ୍କଡ଼ ଭଜା, ଶାଗ ମୁଗ, ଛତୁ ଭଜା, ପାମ୍ପଡ଼। ସେଠି ପ୍ରିନ୍ସ ଖାଉଛି, ତାପରେ ମା ଖାଉଛି। ଆସନ୍ତୁ ଲଞ୍ଚ କରିବା, ଲଞ୍ଚ କରିବା ଆସନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଲଞ୍ଚ ଟାଇମ୍ରେ ଏଣ୍ଡ ହେଉଛି। Good bye friends, bye bye.